ଆକ୍ସନ ମୋଡ୍ରେ ବିହାର ପୋଲିସ। ବିଷାକ୍ତ ମଦ ମୃତ୍ୟୁ ମାମଲା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ। ଖୋଜି ଖୋଜି ମଦ ନଷ୍ଟ କରୁଛି ପୋଲିସ। ଏପରିକି ମଦ ଭାଟି ଖୋଜିବାକୁ କୁକୁର ଏବଂ ଡ୍ରୋନ୍ ସାହାଯ୍ୟ ମଧ୍ୟ ନିଆଯାଉଛି। ଆଜି ଦାନପୁର ରେଲୱେ ଷ୍ଟେସନ ନିକଟରେ ଚଢ଼ାଉ କରି ବିପୁଳ ପରିମାଣର ମଦ ନଷ୍ଟ କରାଯାଇଛି। ବେଆଇନ ଭାବେ ଏଠାରେ ମଦ ରନ୍ଧାଯାଉଥିଲା। ମହୁଆ ବ୍ୟବହାର କରି ଏହି ମଦ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଏଏସ୍ଆଇ ଅନିଲ କୁମାର ସିଂ। ତେବେ ଏଥିରେ ଏପର୍ଯ୍ୟନ୍ତ କେହି ଗିରଫ ହୋଇନଥିବା ଜଣାପଡ଼ିଛି।
तो सूचना जैसे मिला किसी से तो माध्यम से तो बड़ा वो फ़ोन किए तो हम आए। हम तो गश्ती में थे, बैंक वगैरह सब चेक कर रहे थे।
ठीक।
तो बस ऐसे आए, हाँ आए जी ना, कोई पकड़ाया नहीं।
कोई पकड़ाया नहीं?
जी ना।
सब भाग खड़े हुए हैं?
सब भाग गए।
पुलिस की सूचना मिलते ही?
जी।